ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ମୋ ଦେହ ଭଲ ଅଛି, ମୁଁ ଆଶା କରୁଛି ଆପଣଙ୍କ ଦେହ ବହୁତ ଭଲ ଥିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା। ତ ମୁଁ ଦେଖନ୍ତୁ, ସକାଳୁ ମୋ କାମ ସାରିକି ଏଠି ଖୁସି ଦେଖନ୍ତୁ, ସେଠି ଗୁଗୁ, ତା ଭାଇ ଆଉ ଖୁସି। ଗୁଗୁ ତାର ସକାଳୁ ଆସି ତାର ଗାଡ଼ି ନେଇକି ପଳେଇ ଆସି। ଆଉ ଏଠି ଖୁସି ତା ବ୍ରସ୍ କରୁଛୁ? ସକାଳୁ ଦେଖନ୍ତୁ, ଗୁଗୁ ବ୍ରସ୍ କରୁଛି। ତତେ ଦୀପକ ଆସିଗଲା ଏପଟେ, ଖୁସି। ତ ଫ୍ରେଣ୍ଡ, ଦେଖନ୍ତୁ, ଖୁସି ଆପଣମାନଙ୍କୁ ଦେଖିକି କେମିତି ଲୁଚିକି ପଳେଇ ଯାଉଛି। ଦୀପକ। ତ ଫ୍ରେଣ୍ଡ, ଦେଖନ୍ତୁ, କୁନି ପୁଅ ଗ ଥାଉ ଧନି ଟିଟି ଗ କରୁଛି। ଗୁଗୁ, ସକାଳୁ କ'ଣ ଖାଇଛୁ?
ସକାଳୁ କଣ ଖାଇଛୁ କହିଦେ।
ତୁ କିଛି ଖାଇନୁ? କିଛି ଖାଉନୁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବୋଉ ସେଠି ତାର କାମରେ ଲାଗିଛି ଆଉ ଝିଅ ପଟରେ ଘରେ ଅଛି। ଘରେ ଟିକେ କ'ଣ ଖାଇନେବା, ଖାଇ ନେଇ ସାରିକି ତାପରେ ଆପଣଙ୍କ ସହିତ କଥା ହେବା। ତ ଚାଲନ୍ତୁ ଦେଖିବା କି ଆମେ ବେଲପତ୍ର ଟିକେ ଖାଇନେବା। ବେଲପତ୍ର ଖାଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ବୋଇତାଳୁ ଆଳୁ ଭଜା। ବୋଉ ଭାଜୁଛି ବୋଇତାଳୁ ଆଳୁ ଭଜା, ତା ସହିତ ଏଠି ମାଛ ରହିଛି। ଏଠି ଆମର ମାଛ କଟା ହେଇ ରହିଛି। ତ ବର୍ତ୍ତମାନ ଆମେ ଖାଇନେବା ପଖାଳ। ପଖାଳ ଖାଇସାରି ଆହୁରି କଥା ହେବା। ଆମର ଏଠି ମାଛ ଭଜା ଚାଲିଛି।
ଆଳୁ ଦିଟା ପକେଇ ଦେଇକି।
ଆଉ ସେଠି ଝିଅ ବସିଛି।
ଆଳୁ ଦିଟା ପକେଇଦେଲେ ସେଟା କଣ?
ଆଉ ଏଠି ବୋଉ ଛତୁ ପାଇଁ ପ୍ରସ୍ତୁତି କରୁଛି।
ସେଟାର ଆଉ ଛତୁ ପତ୍ର ପୋଡ଼ା।
ଆଜି ହବ ଛତୁ ପତ୍ର ପୋଡ଼ା, ପୁରା ଦେଶୀ ଆଇଟମ୍, ତା ସହିତ ମାଛ। ଆଉ ସେଠି ଦେଖିଲେ ତ ବୋଇତାଳୁ ଆଳୁ ଭଜା।
ଆଉ ଗୋଟେ ହଉଛି ଆମର ଆମ୍ବୁଲ ପକେଇକି କଣ ଆଳୁ ବାଇଗଣ।
ଆଳୁ ବାଇଗଣ, ଆମ୍ବୁଲ ଝୋଳ।
ଛତୁ ପତ୍ର ପୋଡ଼ା କୋଉ ପତ୍ରରେ?
ସେପଟରେ ବୋଉ ତାର ରୋଷେଇ କରୁଛି। ଆଉ ଆପଣ ତ ଦେଖିଲେ କି ରୋଷେଇ କେମିତି ହେଉଛି ଆମର ସବୁ। ଆଉ ମୁଁ ଏବେ କାମ ଟିକେ ବ୍ୟସ୍ତ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା କି ଆମ କାମ ଏଠି କିଛି ଅଧା ହେଇକି ରହିଥିଲା, ତ ଆଜି କାମ କିଛି ଆମେ ଆରମ୍ଭ କରିବା।